ଜୟ ଶ୍ରୀ କେଦାରନାଥ ଲୋକ ଦିଆଯାଇଛି ଡିଜାଇନ। ଆଉ ତାପରେ ଏଇ ଯୋଉ ଲାଇଟଟା ଦେଖନ୍ତୁ, ଏ ଲାଇଟଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଲାଇଟଟା। ମୁଁ ଭିତରକୁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲାଇଟ୍ ବହୁତ ସୁନ୍ଦର ଲାଗୁଛି। ଏଇଟା ମସ୍ତ ଲାଗୁଛି ଲାଇଟ୍, ବହୁତ ମସ୍ତ ଲାଇଟଟା। ଠିକ ଅଛି, ମୁଁ ଆଗକୁ ଯିବି, ଆପଣଙ୍କୁ ଦେଖେଇବି ଗଣେଶ ଠାକୁର ନିଶ୍ଚୟ ଦେଖେଇବି, ଆଜି ଆସି ମାନେ ଦର୍ଶନ କରେଇବି। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଫେରି ଆଜି ପିକେ ରୋଡ ସାଇଧାମ ଯୋଉ ଗଣେଶ ଠାକୁର ହେଉଛନ୍ତି। ଏଇଟା ହେଉଛି ମୋର ଭିଡ଼ିଓ ଦେଇଥିଲି, ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ, ଦ୍ୱିତୀୟ ଦିନର ଭିଡ଼ିଓ। ଗଣେଶ ଚତୁର୍ଥୀ ଯେଉଁ ଗଣେଶ ଠାକୁର ଆସନ୍ତି, ଯେମିତି ମୁଁ କହିଲି କି ଗଣେଶ ଠାକୁର ଏଠି 11 ଦିନ ରହିବେ। ମୁଁ ଆଗକୁ ଆପଣମାନଙ୍କୁ ବହୁତ ଗଣେଶ ଠାକୁରଙ୍କର ଭିଡ଼ିଓ ଦେମି। ଆଉ ସୁନା ଆସିଛି, ଦୀପେଶ ଆସିଛି, ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ ବନାଇ ରଖନ୍ତୁ। ଆଉ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ପୁରା ହେଲା ଯାଏ ଦେଖନ୍ତୁ, ଛାଡ଼ିକି ଯାଆନ୍ତୁ ନାହିଁ। ଭିଡ଼ିଓରେ ମୁଁ ବହୁତ କିଛି ଦେଖେଇମି, ବହୁତ ଭଲ ଭଲ ଦେଖେଇମି, ଆଉ ବହୁତ ବହୁତ ଲାଇଟ୍ ଅଛି ତା ବି ଦେଖେଇମି। ତ ଆଜି ଯେଉଁ ରାତି ଟାଇମଟାର ଗଣେଶ ଠାକୁର ଯେଉଁ ଲାଇଟ୍ ଦେଇଛି, ଆଉ ଯେଉଁ ଉପରେ ସେ ଯେଉଁ ଲାଇଟ୍ଟା ଜଳୁଛି, କେତେ ସୁନ୍ଦର ଲାଇଟ୍ଟା, ବହୁତ ସୁନ୍ଦର। ଆଉ ସେ ଲାଇଟ୍ଟା ପୁରା ଦେଖେଇବି, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଏପଟରେ ବି ଲାଇଟ୍ ଅଛି ଆଉ ସେପଟରେ ବି ଲାଇଟ୍ ଅଛି, ମୁଁ ଯେମିତି ଦେଖେଇଥିଲି। ଆଉ ତାପରେ ଏ ସାଇଡ଼ରେ ବି ଲାଇଟ୍ ଅଛି, ବହୁତ ସାରା ଲାଇଟ୍ ଅଛି। ଦେଖନ୍ତୁ ମନ୍ଦିରଟା ଯେଉଁ ହେଇଛି କେମିତି ଡିଜାଇନ, ରାତିରେ ଦେଖାଯାଉଛି ଲାଇଟ୍ ଦେଖେଇଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜୟ ଶ୍ରୀ କେଦାରନାଥ ଲୋକ ଦିଆଯାଇଛି ଡିଜାଇନ। ଆଉ ତାପରେ ଏଇ ଯୋଉ ଲାଇଟଟା ଦେଖନ୍ତୁ, ଏ ଲାଇଟଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଲାଇଟଟା, ବହୁତ ସୁନ୍ଦର। ତାପରେ ଏଇପଟି ଲାଇଟଟା ଦେଖନ୍ତୁ, ଏଇପଟି ଲାଇଟ୍ ଏଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଏଇପଟି ଲାଇଟ୍ ଏଟାକୁ ପୁରା। ଦେଖନ୍ତୁ ଜୁମ୍ କରିକି ଦେଖାଉଛି କେତେ ସୁନ୍ଦର ଲାଗୁଛି ଏଇପଟି ଲାଇଟ୍ ଏଟାକୁ। ଆଉ ବାକି ଦେଖନ୍ତୁ ଭିଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି। ମୁଁ ଭିତରକୁ ବର୍ତ୍ତମାନ ପାଇଁ ଯିମି ୟା ଭିତରକୁ, ଆଉ ଆପଣମାନଙ୍କୁ ପୁରା ଦେଖେଇମି, ଭିଡ଼ିଓର ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଲାଇନ୍ କେତେ ହେଇଛି ପୁରା ଲାଇନ୍ ଦେଖେଇମି। ଆଉ ଦେଖନ୍ତୁ ଏପଟେ ଯେଉଁ ପୁରା ପବ୍ଲିକ କେତେ ଅଛନ୍ତି। ଆଉ ସୋନା ଆଉ ଦୀପେଶ, ସୋନା ଦୀପେଶ ଲାଇନ୍ରେ ଠିଆ ହେଇଛନ୍ତି, ତା ବି ଦେଖେଇମି, ଲାଇନ୍ କେତେ ଅଛି ତା ବି ଦେଖେଇମି। ଭିଡ଼ିଓ ଯାଏ ଏଣ୍ଡ ଯାଏ ଦେଖନ୍ତୁ। ତ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେତେ ଗୁଡ଼ାଏ ଲାଇଟ୍ ହେଇଛି, ଗାଡ଼ି ଗୁଡ଼ାକ ଯାଉଛି ରାସ୍ତାରେ। ମୁଁ ରାସ୍ତା ଏପଟରେ ଅଛି ଆଉ ଲାଇନ୍ ମୁଁ ଦେଖେଇ ଦଉଛି। ଲାଇନ୍ ଦେଖନ୍ତୁ, ଗଣେଶ ଠାକୁର ଦର୍ଶନ ପାଇଁ ଲାଇନ୍ କେତେ ଅଛି, ଏସବୁ ଲାଇନ୍ ଅଛି ଗଣେଶ ଠାକୁରଙ୍କ ପାଇଁ। ଏ ପୁରା ଲାଇନ୍ ଦର୍ଶନ କରିବା ପାଇଁ ପୁରା ଲାଇନ୍ ଅଛି, ଯେମିତି ଦେଖାଉଛି ଏସବୁ ଲାଇନ୍ ପୁରା। ମାନେ ଛୋଟ ପିଲାଙ୍କର ସବୁ ଗେମ୍ ରଖା ହେଇଛି, କେତେ ଲାଇନ୍ ଅଛି ଦେଖନ୍ତୁ। ଏଇଟା ସବୁ ଲାଇନ୍ ପୁରା, ଏ ଯାଏ ଲାଇନ୍ଟା। ଅର ତ ଫ୍ରେଣ୍ଡସ୍ ଦେଖନ୍ତୁ ଲାଇନ୍, ବହୁତ ଲାଇନ୍ ଦୂରେ। ଦୀପେଶ ଆଉ ସୁନା ଦର୍ଶନ ଆଜି କରିବେନି, ଆଉ ଆମେ ଦୀପେଶ ଆଉ ସୁନା ପରେ ଦର୍ଶନ କରିକି ଆସିଲୁ। ଆଉ ଦୀପେଶକୁ ଏବେ ଗେମ୍ରେ ଟିକେ ଟିକେ ଖେଳାଇଦେବା। ଦେଖନ୍ତୁ ଛୋଟ ବଚ୍ଚାମାନଙ୍କର ଯେଉଁ ସବୁ ରହିଛି, ଏଠି ଜମ୍ପିଂ କରୁଛନ୍ତି ପୁରା ପୁରା ଗେମ୍ ଗୁଡ଼ାକ ସବୁ ଜାଗା ପଡ଼ିକି ରହିଛି। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ପୁରା ଭିଡ଼ିଓର ଡିଟେଲ୍ସ ମୁଁ କହିବି ଆଗକୁ। ଗଣେଶ ଠାକୁର ବି ଦେଖେଇମି, ଏବେ ଗଲିନି, ମୁଁ ପରେ ଯାଇକି ଦେଖେଇମି। ଏମିତି ଆଜି ଦୁସରା ଦିନ ହେଇଛି ଗଣେଶ ଠାକୁର। ଆଉ ଭିଡ଼ ଏଇ ସାଇଡ଼୍ରେ କମ୍ ଅଛି, ସେ ସାଇଡ଼୍ରେ ବେଶୀ ଅଛି। ସୁନା ଦୀପେଶ ଆଗରେ ଯାଉଛନ୍ତି। ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲାଇଟ୍ ବହୁତ ସୁନ୍ଦର ଲାଗୁଛି। ଏଇଟା ଟେମ୍ପୋଲିନ୍ ଯେଉଁ ଦୀପେଶ ଖେଳୁଛି ଏବେ। ଦୀପେଶ ବି ଏଠି ସୁନା ବସି। ଦୀପେଶ
आ जाओ, आ जाओ बेटा।
ଦୀପେଶ
50 बोलते हैं। 30 लो ना, 50 क्या है?
ଦୀପେଶ आ जाओ बेटा, आ जाओ।
नको राहू दे, चल नको, दुसरं खेळ, दुसरं खेळ।
कौन है
नको, हे खूप महाग आहे। छोटा पण आणि नको नको।
माइक्रोफोन है,
नको।
कौन है ना दीपेश?
क्या हुआ?
तो फोन टा दे हाँ ठीक है, चला दे।
ଦୀପେଶ ଗେମ୍ ଟେମ୍ପୋଲିନରେ ବସିଯାଇଛି। ଦେଖନ୍ତୁ ଗେମ୍ ଖେଳୁଛି, ଜମ୍ପିଂ। ଏଇଟା ଟେମ୍ପୋଲିନଟା ଯେଉଁ ଦୀପେଶ ଖେଳୁଛି। ଆଉ ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି, କେତେ ସୁନ୍ଦର ହେଇଛି, ମସ୍ତ ହେଇଛି, ବହୁତ ଭଲ ଲାଗୁଛି। ବଚ୍ଚା ଲୋକଙ୍କର ସବୁ ଗେମ୍ ରହିଛି ଖେଳିବା ପାଇଁ। ଆଉ ଏଠି ସୁନା ଠିଆ ହେଇଛି, ସୁନା।
ए छोटू आजा, इधर आजा।
ଏଇଠି ଦୀପେଶ ଜମ୍ପ କରୁଛି। ଆଉ ଲାଇଟ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏମିତି କିଛି ଡିଜାଇନ ଲାଇଟ୍ର। କମେଣ୍ଟ କରିକି କୁହନ୍ତୁ। ଆଉ ଦେଖନ୍ତୁ କିଛି ମସ୍ତ ଲାଗୁଛି ଲାଇଟ୍ ଗୁଡ଼ାକ, ବହୁତ ମସ୍ତ ହେଇଛି।
मी एकटी जाऊ का मग?
ଦେଖନ୍ତୁ କେତେ ସୁନ୍ଦର ଲାଇଟ୍, ସୋ ବ୍ୟୁଟିଫୁଲ, ବହୁତ ସୁନ୍ଦର ଲାଇଟ୍। କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଏଇପଟି ଲାଇଟ୍ଟା ପୁରା 2 କିଲୋମିଟର 2.5 କିଲୋମିଟର ଯାଏ ରହିଛି, ପୁରା 2-2.5 କିଲୋମିଟର ଯାଏ ରହିଛି ଏଇପଟି ଲାଇଟ୍ଟା। ଆଉ ସେପଟେ ଯେଉଁ ମଝିରେ ସେଠି ଗଣେଶ ଠାକୁର ଯେଉଁ ମଣ୍ଡପଟା।
फिर भी वो 2:30 बजे रात 3 बजे काम है, जंपिंग में जाने के लिए आए।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହଁ, ଠିକ୍। ଦେଖନ୍ତୁ କେତେ ପିଲା ଗୁଡ଼ାକ ସବୁ ଜମ୍ପ କରୁଛନ୍ତି ଜମ୍ପିଂର। ଆଉ ଏପଟର ଯେଉଁ ଗାଡ଼ିଟା ଚାଲିଛି, ଦୀପେଶ ଏଠି ବସିଛି। ଦୀପେଶ, ଓକେ, ହାଇ କରିଦିଅ, ହାଇ କର ଦୀପେଶ।
10 ଟଙ୍କା ଦିଅ, ଖାଲି ଭେଟି ଦେମି ନେଇକି।
ଏଠି ଦେଖନ୍ତୁ ମଜା କରୁଛି ଗାଡ଼ିରେ ବସିକି।
बाय बाय चुप।
ଏଠି ଜମ୍ପ ଚାଲିଛି। ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ପୁରା ଡିଜାଇନ ଡିଜାଇନ ଲାଇଟ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଲାଇନ୍ ଦେଖନ୍ତୁ ଗଣେଶ ଠାକୁର ଦେଖିବା ପାଇଁ। ଆଜି ସଣ୍ଡେ ଅଛି ଯେମିତି, ଏଇଠୁ ଲାଇନ୍ ଲାଗିଛି ପୁରା, ଏଇଠୁ ନେଇକି ସେ ଯାଏ ଲାଇନ୍ ଲାଗିଛି। हाँ, क्या हुआ, क्या हुआ?
आपको जंपिंग में जाना है।
हाँ, रुको रुको, बैठो बैठो बैठो। क्या हुआ?
जा रहा, बाय बाय चुप कर। आ रहा मैं भाई, गया था मैं भी आ रहा जंपिंग में।
दीपेश जंपिंग କରିବା ପାଇଁ ଗଲାଣି, ଯାଅ।
आ जा रहा हूँ। नहीं साइड भाई, साइड दे।
दीपेश जंपिंग କରିବା ପାଇଁ अकेले अकेले दीप जंपिंग करियो। अच्छा लग रहा है दीपेश?
हाँ हाँ हाँ।
अच्छा लग रहा है? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କି ଦୀପେଶ ଜମ୍ପିଂ। दीपेश, क्या हुआ? चलो जंपिंग करो। ଦୀପେଶ ଜମ୍ପିଂ କରୁଛି। ଆଉ ବହୁତ ଗୁଡ଼ାଏ ପବ୍ଲିକ ଅଛି। ମୁଁ ଆଗକୁ ଯିବି, ଆପଣଙ୍କୁ ଦେଖେଇବି, ଗଣେଶ ଠାକୁର ନିଶ୍ଚୟ ଦେଖେଇବି। ଆଜି ଆସି ମାନେ ଦର୍ଶନ କରେଇବି। ଆଉ ଭିଡ଼ିଓଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଦେଖନ୍ତୁ ଏଠି ଦୀପେଶ ଜମ୍ପିଂ କରୁଛି, ମସ୍ତ ଲାଗୁଛି। ଦୀପେଶକୁ ପଚାରିବା, ଦେଖିବା କେମିତି ଲାଗୁଛି। दीपेश, ऐसे नहीं कर, जंपिंग करने का कैसे लग रहा है?
अच्छा
अच्छा लग रहा है ना? तो जंपिंग करने का, ऐसे दौड़ने का नहीं होता बेटा। ओके, अच्छा लग रहा है? हाँ, दीपेश का फ्रेंड आ गया दूसरा, अभी मस्त करेगा। देखो देखो देखो, ए, नीचे नहीं, नीचे गिरने का नहीं दीपेश, नीचे नहीं गिरने का। दीपेश ଆଉ ସାଙ୍ଗମାନେ ସମସ୍ତେ ଜମ୍ପ କରୁଛନ୍ତି। दीपेश, दीपेश नीचे नहीं, दीपेश, दीपेश
यस।
नीचे नहीं सुनेगा। दीपेश इधर आ तो, इधर आ। मैं बोला ना नीचे नहीं गिरने का।
ठीक है।
ओके, तो समझा ना?
हाँ। हाँ।
किसका पैर में आ जाएगा, नीचे नहीं गिरने का। मस्ती मस्ती पूरा मस्ती।